ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଆରମ୍ଭ କରିବା ପ୍ରଥମ ବିଧାନସଭାରୁ। ଆଜି ଜଳ ଦିବସ ଅବସରରେ ବିଜୁ ଜନତା ଦଳରେ ମନେ ପଡ଼ିଛି ମହାନଦୀ କଥା। ବିଜେଡି ବିଧାୟକ ଦେବୀ ମିଶ୍ର ଆଜି ବିଧାନସଭାରେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବାକୁ। ଦେବୀ ମିଶ୍ର କହିଛନ୍ତି, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ହେଉଛି ବିଜେପି ଏବଂ କଂଗ୍ରେସ। ଛତିଶଗଡ଼ରେ ଯେତେବେଳେ ବିଜେପି ସରକାର ଥିଲା, ଯେମିତି ଓଡ଼ିଶାକୁ ମହାନଦୀ ଜଳ ଅଟକାଇକି ଆମକୁ ହଇରାଣ କରାହେଉଥିଲା, ସେହି ସମ ବ୍ୟବସ୍ଥା ଏବେ ଛତିଶଗଡ଼ର କଂଗ୍ରେସ ସରକାର ଥିବା ସମୟ ମଧ୍ୟ ହେଉଛି। ତେଣୁ ଏହାକୁ ନେଇ ବିଜେଡି ବିଧାୟକମାନେ ବିଧାନସଭାରେ ନାରାବାଜି କରିବା ସହ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଏହାର ଉତ୍ତରରେ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର କହିଲେ ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଆଜି ବିଧାନସଭାରେ ସରକାରୀ ଦଳ ବିରୋଧୀ ଦଳ ଭୂମିକା ଗ୍ରହଣ କରିଛି, ବିରୋଧୀ ଦଳ ସରକାରୀ ଦଳର ଭୂମିକା ଗ୍ରହଣ କରିଛି। ତେଣୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଜଳ ସଂରକ୍ଷଣ ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି। ଏହାର ମଧ୍ୟରେ ଆଉ ଗୋଟେ ଟୁଇଷ୍ଟ ଆସିଛି। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି କହିଛନ୍ତି ଯେ ମୁଁ ଜଳ ସମ୍ପଦ ମନ୍ତ୍ରୀ ହେବା ପରେ କେବେ ମଧ୍ୟ ବିଜୁ ଜନତା ଦଳର ନେତାମାନେ ମୋ ସହିତ ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବାକୁ ଆସିନାହାନ୍ତି, ଏହା କେବଳ ପ୍ରହସନ। ଆଜି ଦ୍ୱିତୀୟ ପ୍ରସଙ୍ଗରେ ଯିବା। ବିଧାନସଭାରେ ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଘେରିଛନ୍ତି। ନରସିଂହ ମିଶ୍ର କହିଛନ୍ତି, ରାଜ୍ୟର ଯେଉଁ ବେଆଇନ ଭାଗଚାଷୀ ବ୍ୟବସ୍ଥା ଚାଲିଛି ତାହା ଉପରେ ସରକାର କାହିଁ କୌଣସି ପଦକ୍ଷେପ ନେଉନାହିଁ। ଆଇନ ଅନୁଯାୟୀ ଭାଗଚାଷୀ ହେଉଛି ବେଆଇନ। ଲ୍ୟାଣ୍ଡ ଆକ୍ଟ ଆଇନ କହୁଛି ଭାଗଚାଷୀ ବ୍ୟବସ୍ଥା ହେଉଛି ବେଆଇନ। ଏହାକୁ ନେଇ ଆଜି ନରସିଂହ ମିଶ୍ର କୃଷି ମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଧାନସଭାରେ ଘେରିଥିଲେ। ଏବେ ତୃତୀୟ ବିଷୟକୁ ଯିବା, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ହିଁ କୁହେ ରାଜ୍ୟ କେତେ ବିକଶିତ। ଆଜି ମୋହନ ମାଝୀଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାନସଭା ତଥ୍ୟ କହୁଛି, ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁଯାୟୀ ଆଜି ବିଧାନସଭାରେ ଉପସ୍ଥିତ ଉତ୍ତର ଅନୁଯାୟୀ ଓଡ଼ିଶାରେ 11,710 ସ୍କୁଲକୁ ବିଦ୍ୟୁତ ସଂଯୋଗ ନାହିଁ, 41,996 ସ୍କୁଲରେ କମ୍ପ୍ୟୁଟର ନାହିଁ, 21,065 ସ୍କୁଲରେ ଖେଳ ପଡ଼ିଆ ନାହିଁ, 6,781 ସ୍କୁଲ ଏପରି ଅଛି ଯେଉଁଠି ଶିକ୍ଷକର ଅଭାବ ଅଛି। 2021-22ରେ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର ହେଉଛି 27.26%। ଗୋଟିଏ ଏଇ ବିଷୟରେ ପ୍ରଶ୍ନ ଉଠୁଛି, ଗତକାଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଯେ ବିହାରରେ 2 ଲକ୍ଷ ଛାତ୍ରଛାତ୍ରୀ ଏକକାଳୀନ ଫେଲ୍ ହୋଇଛନ୍ତି। ଏହାର ମୂଳ କାରଣ ଶିକ୍ଷାର ଭିତ୍ତିଭୂମି ବିହାରରେ ଅଭାବ, ଯାହା ଆଜି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଶିକ୍ଷାର ଭିତ୍ତିଭୂମି ଠିକ୍ ହୋଇନାହିଁ। ମୁଖ୍ୟମନ୍ତ୍ରୀ 5T ବିକାଶ କଥା କହୁଛନ୍ତି, କିନ୍ତୁ ତାହା ଠିକ୍ ହୋଇନାହିଁ। ଏହାପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ 53,000 ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରୁଛୁ, 2026 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, 2064 କିରାଣୀ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ ଏ କଥାକୁ କାହିଁକି ଗୁରୁତ୍ୱ ଦେଇନଥିଲେ? ଆଉ ଏକ ପ୍ରସଙ୍ଗକୁ ଯିବା। ଆଜି ରାଜ୍ୟରେ ବାସୁଦେବପୁରରେ ଗୋଟେ 2 ବର୍ଷ ଶିଶୁପୁତ୍ରକୁ ବିକିବା ପାଇଁ ତା ବାପା ମା ଯୋଜନା କରିଥିବା ଖବର ଆସିଛି। ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ଆଜି ଶ୍ରଦ୍ଧାବାଲି ସ୍କୁଲର 4 ଜଣ ଛାତ୍ରଙ୍କ ଉପରେ ଏକ ଦ୍ରୁତ ଗତିରେ ଯାଉଥିବା କାର ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଏବେ ମଧ୍ୟ ଚିକିତ୍ସାଧୀନ ଅଛି। ମୁଖ୍ୟମନ୍ତ୍ରୀ ଏହା କଥା ଜାଣିବା ପରେ ଶୋକ କରିବା ସହ ପ୍ରକାଶ କରିବା ସହ 3 ଜଣ ମୃତ୍ୟୁବରଣ କରିଥିବା ଶିଶୁଙ୍କ ପାଇଁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଚିକିତ୍ସାଧୀନ ଥିବା ଶିଶୁ ପାଇଁ 50,000 ଟଙ୍କା ବ୍ୟବସ୍ଥା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯିବା। ଓଡ଼ିଶାରେ ପୁଣି ଏକ ନଗଡ଼ାର ଚିତ୍ର ଆସିଛି। ଅର୍ଥାତ୍ ସେହି ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଗୋଟେ ଚିତ୍ର ଏବେ ଆସିଛି। ପୁଣି ନଗଡ଼ା ପରି ଅପପୁଷ୍ଟିର ଶିକାର ହେଉଛନ୍ତି ଯାଜପୁର କଳିଙ୍ଗନଗରର ଶିଶୁମାନେ। ଅର୍ଥାତ୍ ଏପର୍ଯ୍ୟନ୍ତ ଓଡ଼ିଶାର ଶିଶୁମାନେ ଅପପୁଷ୍ଟିର ଶିକାର ହେବାରୁ ବଞ୍ଚିତ ହୋଇନାହାନ୍ତି। ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁରୀ କାର୍ଯ୍ୟକ୍ରମ ବିଷୟରେ ଟିକେ ଆଲୋଚନା କରିବା। ପୁରୀରେ ମମତା ବାନାର୍ଜୀ କାଲିଠାରୁ ଅଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କିନ୍ତୁ ଆଜି ପଶ୍ଚିମବଙ୍ଗ ଭବନ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଗୋଟେ ପୁରୀରେ 5 ଏକର ଜାଗା ଦେଇଛନ୍ତି। ସେ ଜାଗା ଆଜି ପରିଦର୍ଶନ କରିଛନ୍ତି। ଏହା ସହ ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଭାବବିହ୍ୱଳ ହୋଇଛନ୍ତି। ସେଠି ତାଙ୍କୁ ଉତ୍ତରୀ ଦେଇ ସ୍ୱାଗତ କରିବା ସହ ତାଙ୍କୁ ଜଗନ୍ନାଥଙ୍କର ଫଟୋଚିତ୍ର ପ୍ରଦାନ କରି ତାଙ୍କୁ ସେବାୟତମାନେ ସ୍ୱାଗତ କରିଥିଲେ। ସିଏ ଜଗନ୍ନାଥଙ୍କୁ ଦର୍ଶନ କରି କହିଛନ୍ତି, ମୋ ଘରେ ଜଗନ୍ନାଥ ଅଛନ୍ତି, ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ତେଣୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ଅନେକ ଆନନ୍ଦିତ ଲାଗିଛି। ଆଜି ବିଏମସିର ଏକ ହ୍ୱିପ୍ ରାଜଧାନୀବାସୀଙ୍କ ପାଇଁ ଜାରି ହୋଇଛି। ଏଥର ଯେଉଁମାନେ ଘରେ ପୋଷା କୁକୁର ରଖୁଛନ୍ତି ସାବଧାନ, କାହିଁକି ବିଏମସି କହିଦେଲା ପ୍ରତ୍ୟେକ ମାସରେ ପୋଷା କୁକୁର ରଖିଲେ ପ୍ରତ୍ୟେକ ପୋଷା କୁକୁର ପିଛା 500 ଟଙ୍କା ଟ୍ୟାକ୍ସ ବିଏମସିକୁ ଦେବାକୁ ପଡ଼ିବ, ନଦେଲେ ଜୋରିମାନା ହେବ। ଏହାପରେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଆଜି କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ନବାଗତ ନେତା ବିଜୟ ପଟ୍ଟନାୟକ ଆଜି ଜାଗା ମିଶନକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି। ଜାଗା ମିଶନ ବିଷୟରେ ବିଜୟ ପଟ୍ଟନାୟକ କହିଛନ୍ତି, 2021ରେ ଜାଗା ମିଶନର ସର୍ଭେ ଫାଇନାଲ ହୋଇଯାଇଥିଲା। 2023ରେ ପୁଣି ସରକାର ଜାଗା ମିଶନରେ ନୂଆ ତାଲିକା କରିକି ଏଠି ବିଜୁ ଜନତା ଦଳର କର୍ମୀଙ୍କୁ ସେ ଜାଗା ମିଶନ ତାଲିକାରେ ପୁରଉଛନ୍ତି। ସେଥିମଧ୍ୟରୁ ବହୁ ଲୋକଙ୍କର ଦୁଇ ତାଲା ଘର ଅଛି, ମିଷ୍ଟାନ୍ନ ଦୋକାନ ଅଛି। ଏଇଭଳି ଜାଗା ମିଶନର ଏକ ମହା ଦୁର୍ନୀତି ଭୁବନେଶ୍ୱରରେ ଏବେ ଚାଲିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ରାଜ୍ୟରେ ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ପରେ ଯେହେତୁ ସେଠି ବିଧାୟକ ନାହାନ୍ତି, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ସେଠି ଲୋକଙ୍କର ସମସ୍ୟା ବୁଝିଛନ୍ତି। ଏବେ ଟିକେ ଯିବା ଜାତୀୟ ପ୍ରସଙ୍ଗକୁ, ଏହାପରେ ରାଜ୍ୟ ରାଜନୀତି ବିଷୟରେ ଗୋଟେ ଆଲୋଚନା କରିବା। ଜାତୀୟ ଖବରରେ ଆଜି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏଥର କଂଗ୍ରେସ ଜେପିସି ତଦନ୍ତ କିମ୍ବା ଆଦାନୀ ପ୍ରସଙ୍ଗ ନୁହେଁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ କହିଛି, ପେଟ୍ରୋଲିୟମ ମନ୍ତ୍ରୀଙ୍କୁ କଂଗ୍ରେସ ବିରୁଦ୍ଧରେ କହିବାର ଫୁର୍ସତ ମିଳୁନାହିଁ, ତେଣୁ ସେ ଦେଶବାସୀଙ୍କ କଥା କିମ୍ବା ପେଟ୍ରୋଲିୟମ ବିଭାଗ ଭିତରେ କହି ପାରୁନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ସେ ପଚାରିଛନ୍ତି, ଆମର ଏବେ କଞ୍ଚା ତୈଳର ଦର ଯେତେବେଳେ ସରକାର ଶେଷ ଦର ନିର୍ଣ୍ଣୟ କରିଥିଲେ, ସେତେବେଳେ 53 ଟଙ୍କା 56 ପଇସା ଥିଲା ତେଲ, କଞ୍ଚା ତେଲର ଦର। ଏବେ ପାଖାପାଖି 16 ଟଙ୍କା ହ୍ରାସ ହୋଇଗଲାଣି। ତେଣୁ ଯେତେବେଳେ ସରକାର ପେଟ୍ରୋଲ ଡିଜେଲ ଦର ରାତାରାତି କଞ୍ଚା ତେଲର ଦର ବୃଦ୍ଧି ହେଲେ ରାତି 12ଟାରେ ଦର ବୃଦ୍ଧି କରିଦେଉଛନ୍ତି। ଏବେ 16 ଟଙ୍କା କମିଲାଣି। କାହିଁକି ସରକାର ଲୋକଙ୍କୁ ସେ ଦରର, କମ୍ ଦରରେ କିଣୁଥିବା ଯେଉଁ ଲାଭଟାକୁ ଲୋକଙ୍କୁ କାହିଁକି ଦିଆଯାଉନାହିଁ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି କଂଗ୍ରେସ ଦିଲ୍ଲୀରେ ଉଠେଇଛି। ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଗତକାଲି ଭୂମିକମ୍ପର ଝଟକା ରାତିରେ ଦିଲ୍ଲୀ, ଏନସିଆର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଅନୁଭବ ହୋଇଛି। ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। କିଛି ଜାଗାରେ କିଛି ଘରେ ଫାଟ ମଧ୍ୟ ଭୂମିକମ୍ପର ଦ୍ୱାରା ସୃଷ୍ଟି ହୋଇଛି। ଏବେ ଆସିବା ରାଜ୍ୟ ରାଜନୀତିର ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ। ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି, ବିଜେପିର ପୋଷ୍ଟର ବୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଆଗ ପରି ଆଗ୍ରେସିଭ ମୁଡରେ ନାହାନ୍ତି? ଅମିତ ଶାହଙ୍କ ଗସ୍ତ କାହିଁ ବାତିଲ ହୋଇଗଲା? ଏ ଦୁଇଟି ପ୍ରସଙ୍ଗ ନେଇ ରାଜ୍ୟ ରାଜନୀତିରେ ଏବେ କରିଡରରେ ଆଲୋଚନା ଆରମ୍ଭ ହେଲାଣି ଯେ ବିଜେଡିର ସଂଗଠନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଆଉ ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ବିଶ୍ୱସ୍ତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଭିତରିଆ ଚୁକ୍ତି ହୋଇଯାଇଛି, ଯାହାର ସତ୍ୟତା ତ କେହି କହିପାରିବେ ନାହିଁ। ଏହା ଏକ ଆଲୋଚନାର ବିଷୟ। କିନ୍ତୁ ଲୋକ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଯୋଗାଯୋଗରେ ଅଛନ୍ତି। ତେଣୁ କ'ଣ ପାଇଁ ଯୋଗାଯୋଗରେ ଅଛନ୍ତି, ପ୍ରକୃତରେ ଅଛନ୍ତି କି ନାହିଁ, ଯଦି ମୁଖ୍ୟମନ୍ତ୍ରୀ ନିଜେ ରାଜନୀତି ବିଷୟରେ ଅନୁଭବ କରୁଥିବେ, ଜାଣିପାରୁଥିବେ, ଏହାର ତଦନ୍ତ କଲେ ଜାଣିପାରିବେ। ତାଙ୍କର କଲ୍ ରେକର୍ଡରୁ ହଉ, କେମିତି କିପରି ହଉ, ଇଣ୍ଟେଲିଜେନ୍ସ ମାଧ୍ୟମରେ ହଉ, ଯେ ପ୍ରକୃତରେ ଯେଉଁ ଆଲୋଚନା ହେଉଛି ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ ତିନି ଜଣ ଭିତରେ ଆଲୋଚନା ହେଉଛି ରାଜ୍ୟ ରାଜନୀତିକୁ ନେଇ, ଗୋଟେ ଡିଲ୍ ଏଙ୍କ ଭିତରେ ହେଇଛି। ତ ସମୟ କହିବ ଏହାର ସତ୍ୟତା। ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ କିଛି ବିଷୟରେ ଆଲୋଚନା। ଧନ୍ୟବାଦ।